ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ବହୁତ ଜଣ ଲେଖିଛନ୍, ଦିଦି କେନ୍ତା ଲାଗଲା ତମକୁ, ଭଲ ଲାଗଲା ନକଲି ମେସେଜ୍ ମାନେ ଆକ୍ଚୁଆଲି ପଢ଼ିକିରି ବହୁତ ଖୁସି ଲାଗୁଛି। ଆପଣମାନେ ମୋର ଏତେ କେୟାର କରୁଛନ୍ ବୋଲିକିରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ କେୟାର କରୁଛନ୍ ଆଉ ଏତେ ଭଲ ପାଇବାର ମୋତେ ଦଉଛନ୍ ବୋଲିକିରି। Thank you so much. ତ ଏନ୍ତା ମୋର୍ ସାଙ୍ଗେ ଥାଉନ୍, ଏନ୍ତା ଭଲ ପାଇବା ଦଉଥାଉନ୍, ଏନ୍ତା ସପୋର୍ଟ କରୁଥାଉନ୍ ଆପଣମାନେ। ଆଉ ମୁଇଁ ଇହାଦେ ପୁରା ଠିକ୍ ଅଛେ, ତଣ୍ଟିଟା ଟିକେ ଟିକେ ଖାଲି ଖେର ଖେର ହଉଛି, ଯେନ୍ଟାକି ଦିନେ ଦୁଇ ଦିନ ପରେ ଠିକ୍ ହେଇଯିବା। ତ ଆଉ ଜଣେ ନିକେ ଗୋଟେ ଭାଇ ଅଛନ୍, ବେଲାଲ ସିଂ ଭାଇ, ଯେନ୍କି ମୋତେ ବହୁତ ପଚରାଲେନ ଇଶାନ ଆଉ ଇଶିକାର ବର୍ଥଡେ କେବେ ବୋଲିକିରି। ଇଶାନ ଆଉ ଇଶିକାର ବାର୍ଥଡେ ହେଉଛି, ଇଶାନର ବାର୍ଥଡେ ହେଉଛି ନଭେମ୍ବର 30 ତାରିଖ ଆଉ ଇଶିକାର ବାର୍ଥଡେ ହେଉଛି ଫେବୃଆରୀ 21 ତାରିଖ। ଇଶିକା ମାନେ ପରୀର ବାର୍ଥଡେ। ତ thank you ଭାଇ ଆପଣଙ୍କୁ, ଆପଣ ଜାଣବାର୍ ଲାଗି ପଚରେଇଥିଲେ, ତିନି ଚାରି ଥର ପଚରେଇଥିଲେ ନ ସେ ଭାଇ, ତ ମୁଇଁ ନାଇଁ ସୋର୍ କରୁଥାଇ, କହି ନାଇଁ ପାରୁଥାଇ। ତ ଆଉ ଜଣେ ନିକେ ମାନେ କହିଥିଲେ କି ଏଡ଼ିଟିଂର ଭିଡ଼ିଓଟେ ଦେବ ବୋଲିକିରି। ଆକ୍ଚୁଆଲି ମୁଇଁ ନା କାଇନ୍ ମାଷ୍ଟରରେ ଏଡ଼ିଟିଂ କରସି, ଆଉ ପିକ୍ସ ଲ୍ୟାବ୍ରେ ଥମ୍ବନେଲ୍ ବନାସୁଁ, ଆଉ YT ଷ୍ଟୁଡ଼ିଓରେ ସବୁ କରସି। ତାର୍ ମାନେ ଭିଡ଼ିଓର ଲେଖାଲୁଖି, ଡିସ୍କ୍ରିପସନ୍, ଟାଇଟଲ୍ ସବୁ ଆମେ YT ଷ୍ଟୁଡ଼ିଓରେ ଲେଖ୍ସୁଁ। ଏଟା ସବୁ ୟୁଟ୍ୟୁବର୍ ମାନେ ଏଇଠି ହିଁ କରସନ୍। ତ ଆଉ ଏଡ଼ିଟିଂର ଭିଡ଼ିଓ ବୋଲେ କାଣା ଦେଖୁନ୍, ଏଡ଼ିଟିଂ ଆମେ ଯେତ୍କି ଆପଣମାନେ କିନି ୟୁଟ୍ୟୁବ୍ରେ ସର୍ଚ୍ଚ କରିକିରି କିନି ସବୁ ଜାନିପାରବେ। ୟୁଟ୍ୟୁବ୍ରେ କାଣା ନାଇନ କହୁଁ, ୟୁଟ୍ୟୁବ୍ରେ ଯେନ୍ସି ବି ଜିନିଷ୍ ଆପଣମାନେ ଏଡ଼ିଟିଂ କେନ୍ତା କରି କରସନ୍ କାଣା ଯଦି ସର୍ଚ୍ଚ ମାରିଦେବେ କିନି ସବୁ ଫଟ୍ ସେ ପଲେଇ ଆଉଛେ, ଆପଣମାନେ ସବୁ ଶିଖିପାରବେ। ଆମେ ବି ୟୁଟ୍ୟୁବ୍ରୁ ଦେଖି ଦେଖିକିରି ହିଁ ଶିଖିଛୁ, ଆମେ ବି ତ କିଛି ନାଇଁ ଜାଣିଥାଇ। ଆକ୍ଚୁଆଲି ଯିଏ ବି ନୂଆ ୟୁଟ୍ୟୁବର୍ ନା କିଛି ବି ନାଇଁ ଜାଣିଥାନ୍, ଧୀରେ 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 ୟୁଟ୍ୟୁବ୍କେ ଆସିଲା ପରେ ଆମେ ବି ସବୁ ଶିଖିଛୁ। ତ ଆପଣ ବି ୟୁଟ୍ୟୁବ୍ରେ ସର୍ଚ୍ଚ କରି କରି ସବୁ ଦେଖୁନ୍ ଆଉ ସବୁ ଅଟୋମେଟିକଲି ଧୀରେ ଧୀରେ ଆପଣ ବି ଜାନିଯିବେ। ତ ଚାଲୁନ୍ ଫିର୍, ଇହାଦେ ଟାଇମ୍ ହେଇଗଲାନ, ଆଜି 11 ବାଜିଗଲାନ। ମୁଇଁ ରନ୍ଧାବଢ଼ା କିଛି ନାଇଁ କରେ। ଆମର ଆଜି ମୁଁ ଆଜି ସବୁ ଟିକେ ଲେଟ୍ ହେଇଗଲା। କାଁ କରି ବୋଲେ ଗାର୍ଡ଼େନରେ ସକାଳେ ଟିକେ କାମ କରୁଥିଲୁ, ଗଛ ଗୁଛ ଆଣିଥିଲେ ତ ବୋଲେ ଜଗାଲୁ। ବୋଲେ ପରୀକେ ଦେଖ, ସ୍କ୍ରିନ୍ ସାଇଡ଼୍ରେ ସାଇଡ଼୍ ଡୁଙ୍ଗୁଛି। ଆଜି ସେ ଟ୍ୟୁସନ୍ ନାଇଁ ଯାଇ, ମୋତେ ଭଲ ନାଇଁ ଲାଗବାର୍ ବେଲା ନାଇଁ ଯାଇ, ଆଉ ତାକେ 4 ବଜେ ଯିବା ଟ୍ୟୁସନ୍। ତ ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା କରସି। ଆଉ ଆଜି ଭାବୁଛେ ମୁଇଁ ବେସନ ତରକାରୀ କର୍ମି ବୋଲିକିରି, ଆଉ ଗୋଟେ ମାନେ ଅଲଗା ଟାଇପ୍ର ବେସନ ତରକାରୀ, ଯେନ୍ଟାକି ମୁଇଁ କେବେ ନାଇଁ କରି, ଫାର୍ଷ୍ଟ ଟାଇମ୍ କରୁଛେ। ତ ଚାଲୁନ୍ ଆପଣମାନେ ବି ମୋର୍ ସାଙ୍ଗେ ବେସନ ତରକାରୀ ରାନ୍ଧମା, ମୁଇଁ କେନ୍ତା କେନ୍ତା କରି ରାନ୍ଧୁଛେ ଦେଖଉଛେ ଆପଣମାନଙ୍କୁ। ତ ଚାଲୁନ୍ ଫେର୍ ରାନ୍ଧମା। ଏଇଟା ଦେଖୁନ୍, ସକାଳୁ ସକାଳୁ ଏଇଟା ଆମେ ଆମର୍ ଗାର୍ଡ଼େନ ଟିକେ କାମ କରୁଥିଲୁ ଦୁଇ ଜଣ। ବୋଇଲେ କିନି ଏଇଟା କାଲି ନେକେ ବରଗଡ଼ୁ ସନ୍ଧ୍ୟାରେ ଗଛ ମାନେ ଘିନିକିରି ଆଣିଥିଲି। ଏଇଟା କାଣା ବୋଲସନ୍ କି ବଟଲ୍ ପାମ୍ ଗଛ ଆଉ ସୋ ଗଛ ଦୁଇଟା। ତ ଏଇଟା ସକାଳୁ ଏଇଟା ଜଗଉଥିଲେ, ଇ ତାଙ୍କର୍ ହାତେ ନେଇକେ ଗଛ ବଢ଼ିଆ ଜାଗ୍ସି। ଦୁଇ ଜଣ କାମ କରୁଥିଲୁ କହୁନ୍ ତ, ବୋଇଲେ ମୁଇଁ ଟିକେ ପଲେଇ ଆଇଲି ଆଉ ସୁଟିଂ କରୁଛେଁ ଏଇଟା। ଏଇଟା ସାଇଡ଼୍ ସାଇଡ଼୍ରେ ଏଇଟା ଦେଖୁନ୍, ଲଟା ଟିକେ ଟିକେ ଘିଚି ଦେଲୁ ଦୁଇ ଜଣ, ଆଉ ତାପରେ ଏଇଟା ଗଛକେ ଜଗଉଛନ୍। ଆମର୍ ଇନ ନେକା ସେ ଏନ୍ତା ଝାପୁଡ଼ିକି ଦୁଇଟା ଗଛ ଥିଲା, ସେ ଦୁଇଟା ଗଛ କେଭେ ନାଇଁ ବଢ଼ୁଥାଇ। ବୋଇଲେ ସେ ଗଛ ଦୁଇଟାକେ ନେକା ଆଘ ଘିଚି ଦେଲୁ, ଅଲଗା ଆଡ଼େ ନେଇଗଲୁ, ବୋଇଲେ ସେଟାକେ ଗମଲାଥି ଜଗେଇଦେମୁ କହୁନ୍ ତ। ଆରୁ ଇଟାକେ ନେଇକେ ଇ ବଟଲ୍ ପାମ୍ ଗଛକେ ଇନ ଜଗେଇଦେଲୁ ଦେଖୁନ୍। ଆଉ ଇ ଆମର୍ ଇନର୍ ମାଏଟ୍ଟା ନେଇକେଁ ପୁରା ଲଟ୍କା ମାଏଟ୍, ବୋଲେ ପୁରା ଗଛ୍ ମାନେ ବେଶୀ ଭଲ୍ ନାଇଁ ହୁଏ, ତ ହେଥିର୍ଲାଗି ସବୁ ଗଛ୍ ଜଲ୍ଦି ବଢ଼ି ନାଇଁ ପାରେ। ତ ଦେଖୁନ୍, ଆମେ ଗଛ୍ ଜଗେଇଦେଲୁ। ଚାଲୁନ୍ ଇହାଦେ ରାନ୍ଧମା ବେସନ ତୁନ୍। ବେସନ ତୁନ୍କେ ନେଇକେ ଏଇଟା ଆଘ ପାଏନ୍ ଟିକେ ବସେଇ ଦେଇକିରି କଡ଼େଇରେ, ତାପରେ ନୁନ୍ ଆଉ ଟିକେ ବାକି ସୁଢ଼ା ଦେଇ ଦେଇଛୁ। ଇଟା ନେଇକେ ଆମର୍ ପାଖର୍ ଗୁଟେ ଅଛନ୍ ନାନୀଟିଏ, ସେ ବହୁତ ବଢ଼ିଆ ରାନ୍ଧସନ୍। ତ ସେ ଆଇସିଥିଲେ ଘରକେ, ତ ସେ ମତେ ବତେଇ ଦଉଛନ୍। ଇ ଏନ୍ତା ଟାଇପ୍ରେ ନେଇକେ ଆମେ କେବେ ନା ରାନ୍ଧିଥାଇ। ଦେଖୁନ୍, ଇଟା ସେ କରି ଦଉଛନ୍ ଆଉ ଦୁଇ ଜଣ ମିଶିକିରି ଏଇଟା କରୁଛୁଁ। ମୁଇଁ ବେସନ ଦଉଛେଁ ଆଉ ଘାଣ୍ଟୁଛୁଁ ଜଣେ ଆଉ ଦଉଛନ୍। ଆଉ ଏନ୍ତା କରି ମୁଇଁ କେବେ ନି ରାନ୍ଧିଥାଇ ନ, ବୋଇଲେ ସେ ଆଇସିଥିଲେ ବୋଇଲେ ଏଇଟା ବତେଇ ଦଉଛନ୍ ମତେ। ମୁଇଁ ଅଲଗା ଟାଇପ୍ର ରାନ୍ଧସି କହୁନ୍ ତ, ସେନ୍ତା କରି ବି ରାନ୍ଧିକିରି ମୁଇଁ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ପାଏନ୍ଟା ଫୁଟିଗଲା ପରେ ନେକେ ସେଥି ବେସନକେ ଦେଇ ଦେଇକିରି ଏନ୍ତା କରି ଘାଣ୍ଟି ଦେଲୁ ବେସନଟାକେ। ଆଉ ବେସନଟା ଯଦି ଟିକେ ମାନେ ବେଶୀ ମୋଟା ଲାଗ୍ବା ନେକେ, ସେଥି ଆଉ ଟିକେ କଞ୍ଚା ପାଏନ୍ ଦେଇଦେଲେ ବି ଚଲ୍ସି। ତ ସେଥି ଦେଖୁନ୍, କଞ୍ଚା ପାଏନ୍ ଟିକେ ବାଗି ଦେଇଦେଲେ। ଆଉ ଇଟାକେ ପୁରା ଭଲ୍ସେ ନେଇକେ ଇହାଦେ ଘାଣ୍ଟବେ। ଆଉ ଘାଣ୍ଟିକିରି ତାରପରେ ଏଇଟାକେ ସେ ଯେନ୍ ଥାଲି ତେଲ ଦେଇକିରି ନାଇଁ ରଖିଥିଲା ଆଜ୍ଞା, ତାପରେ ଏଇଠି ଥଣ୍ଡା ହେବାର୍କେ ଛାଡ଼ିଦେମା। ଦେଖୁନ୍, ଏଟାକେ ଥଣ୍ଡା କରିଦେମା ଆର୍ ସେ କଢ଼େଇତି ଯେନ୍ ଲାଗିଛେ କେଁ ସେଥି ପାଏନ୍ ଦେଇଦେମା। ଆର୍ ପାଏନ୍ ଦେଇଦେଲେ କାଣା ହେବା କି ଯେନ୍ ସାଇଡ଼୍ ସାଇଡ଼୍ରେ ସବୁ ଲାଗିଛେ ଏଟାକେ ଛଡ଼େଇକିରି ବୁତରେଇ ଦେମା ବୋଲେ ଇଟା ନେଇକେଁ ସେ। ଆଉ ଦେଖୁନ୍, ଇଟା ଟିକେ ବାଗି ବେସନ ଯେନ୍ ଘଣ୍ଟା ନାଇଁ ହେଇଛେ କେଁ, ସେଥିଟା ଟିକେ ବାଗି ହେତି ପକେଇଦେଲୁ। ଆଉ ଏଟାକେ ଦେଖୁନ୍, ପୁରା ସମାନ କରି ଇଟାକେ ଏନ୍ତାକରି, ଏଇଟା କାଣା କି ପିସ୍ ପିସ୍ କରି କଟା ହେବା ବୋଲେ ଏଟାକେ ସମାନ କରି ଏଇଟା ପତଲା କରି, ବେଶୀ ପତଲା ନାଇଁ କି ମୋଟା ନାଇଁ, ସମାନ କରିଦେବେ ଆଉ ଥଣ୍ଡା ହେବା ଲାଗି ଛାଡ଼ିଦେବେ। ତାପରେ ଦେଖୁନ୍, ସେ କଡ଼େଇରେ ଯେନ୍ ଲାଗିଥିଲା ନାଇଁ ସବୁକେ ଏନ୍ତା ସାଇଡ଼୍ ସାଇଡ଼୍ରେ ସେଟାକେ ଛଡ଼େଇକିରି ଧୋଇଦେଲୁ। ଆଉ ତାପରେ ଦେଖୁନ୍, ଏଟାକେ ପିସ୍ ପିସ୍ କରି ଏଇଟା କାଟି ଦଉଛୁଁ। ଦେଖୁନ୍, ଏନ୍ତାକରି ଏଇଟା ପିସ୍ ପିସ୍ କରି କାଟିଦେବେ। ଆଉ ତାପରେ ଏଇଟା କଡ଼େଇରେ ତେଲ ବସେଇ ଦେଇଛୁ ଆମେ। ଦେଖୁନ୍, ତେଲଟା ଗରମ ହେଇଗଲା ପରେ ସେଥି ନେଇକେ ପିସ୍ ପିସ୍ କରି କାଟିକିରି ଯେନେ ରଖିଛୁ ବେସନଟାକେ ଛାନ୍ମା। ଦେଖୁନ୍, ଏଇଟାକେ ବେସନକେ ଛାନିଦେମା ଏନ୍ତାକରି ଭଲସେ। ଏଇଟା ତ ସିଝି ଯାଇଛେ। ଦେଖୁନ୍, ଏଟାକେ ଏନ୍ତାକରି ପୁରା ଗୁଟା ଗୁଟା ହେଇକିରି ଏଇଟା ବଢ଼ିଆ ସେ ଛାନି ହେବା। ଦେଖୁନ୍, ପୁରା ବେସନରେ ବରା ବରା ବାଗି। ଆଉ ତାପରେ ଛାନି ସାରିଲା ପରେ ନେଇକେ ଏଇଟା ଫେର୍ ସେଇ କଢ଼େଇଟାକେ ନେଇକିରି ଏଥି ଫୁଟନ୍ ଫୁଟନା କିଛି ନାଇଁ ଦିଆ ହେଇ, ତେଲ ଖାଲି ଦିଆ ହେଇଛେ। ଆଉ ସେଥି ନେଇକେ ପିଆଜ ଦୁଇଟା, ମିଡ଼ିୟମ୍ ସାଇଜ୍ ପିଆଜ କହୁନ୍ ତ, ଦୁଇଟା ସେଥି ଭାଜିଦେଲୁ। ପୁରା ପୁଡ଼ପୁଡ଼ା କରି ନାଇଁ ଭାଜବେ ପିଆଜଟା, ବେସନ ତୁନରେ ନେଇକେ ପୁରା ପୁଡ଼ପୁଡ଼ା କରି ଭାଜିଲେ ଭଲ୍ ନାଇଁ ଲାଗେ। ଆଉ ଇଥି ମୁଇଁ ବାଟଲା ମସଲା ଦଉଛେଁ। ଆପଣମାନେ ତ ଜାଣିଛନ୍, ମୁଇଁ ବାଟଲା ମସଲା ହିଁ ସବୁଥି ୟୁଜ୍ କରସି। ବୋଲେ ଲେସୁନ୍, ପିଆଜ, ଅଦା ଆଉ ଜିରାକେ ବାଟିଥିଲି। ଆଉ ସେଥି ନେଇକେ ମୁଇଁ ଧନିଆ ଗୁଣ୍ଡ ଗୋଟେ ଚାମଚ ଇଥି ଦେଇ ଦେଇଛେଁ। ଆଉ ତାପରେ ମିର୍ଚା ପାଉଡ଼ର ଦେଇଦେଇଛେଁ। ମିର୍ଚା ପାଉଡ଼ର ଏଇଟା କେନ୍ତା ମିର୍ଚା ଜିନିଷ, ଏଇଟା ପୁରା ବେଶୀ ରାଗ ନାଇଁ ଲାଗେ କି ବେଶୀ ତାର୍ ମାନେ କଲର୍ ବି ଟିକେ ଆଇବା ଆଉ ରାଗ ବି ଟିକେ ଟିକେ ଲାଗ୍ବା। ଆଉ ତାପରେ ନେଇକେ ମସଲାଟା ଟିକେ ହେଇଗଲା ପରେ ଆମେ ଇନ ପିଆଜ, ସରି, ଟମାଟର ମୁଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଦେଇଦେଲୁ। ଏଥି ଟିକେ ଟମାଟର ମାନେ ବେଶୀ ଦେଲେ, ବେଶୀ ବେଲେ ଅତି ଖଟା ନାଇଁ କରବେ, ମିଡ଼ିୟମ୍ ସାଇଜ୍ ତରକାରୀ ଦେଖିକିରି କହୁନ୍ ତ, ମିଡ଼ିୟମ୍ ସାଇଜ୍ର ଦୁଇଟା ଟମାଟର ଆମେ ଦେଇଦେଲୁ। ଆଉ ତାପରେ ସ୍ୱାଦ ଅନୁସାରେ ନୁନ୍ ବି ସେଥି ଦେଇଦେଲି। ତାପରେ ଏଇଟା ନାଇକେ ଗୋଟେ ଆଲୁ ସିଝେଇକିରି ରଖିଥିଲୁ। ଆପଣମାନେ ଯଦି ଆଲୁ ନାଇଁ ଦେଲେ ବି ଚଲ୍ବା କହୁନ୍ ତ, ହେଲେ ମୁଇଁ ନାଇଁ କାଁ କରିଦେଲି କି ଛୁଆମାନେ ଯଦି ପସନ୍ଦ ନାଇଁ କରବେ, ଆଲୁ ଆଉ ଝୋଲ୍ ଖାଇବେ କହିକିରି ମୁଇଁ ହେଥିର୍ଲାଗି ଆଲୁ ଗୋଟେ ଦେଇଦେଲୁ। ଆଉ ଆଲୁର ଟେଷ୍ଟ ବି ବଢ଼ିଆ ଲାଗ୍ସି। ଦେଖୁନ୍, ଗୋଟେ ସିଝାଲା ଆଲୁକେ ସେଥି ଦେଇକିରି କଷେଇ ଦେଲୁ। ଆଉ ଏଥି ନାଇକେ ଇହାଦେ ଦେଖୁନ୍, ପାଏନ୍ ଦେଇଦେବେ। ଇଥି ଟିକେ ପାଏନ୍ ବେଶୀ ଦେଇଥିବେ। କାଁ କରି ଜାନିଛନ୍ କେଁ? ପାଏନ୍ ବେଶୀ ଟିକେ ଦେଇଥିବେ, ବେସନ ସେ ଯେନ୍ ରଖିଛୁଁ ବନେଇକିରି ନେଇକେ ହେଟାକେ ଦେଇଦେଲା ପରେ ସବୁ ଝୋଲ୍ ପୁରା ଶୋଷି ନେସି। ଆଉ ଦେଖୁନ୍ ପାଏନ୍, ତାପରେ ଇତାର ଉପରେ ମୁଇଁ ମେଥି ପତର ଟିକେ ପକେଇ ଦଉଛେଁ। ବଢ଼ିଆ ସେ ଫୁଟିଗଲାନ। ଦେଖୁନ୍, ହେଇଗଲାନ ଆମର୍ ମସଲା ମାନେ ତରକାରୀଟା। ଆଉ ତାପରେ ଧନିଆ ପତର ଟିକେ ଦେଇ ଦେଇକିରି ତାପରେ ଇହାଦେ ଯେନ୍ ଛାନିକିନି ରଖିଥିଲା ଆଜ୍ଞା, ହେଟା ସବୁକେ ପକେଇଦେମା ଏଇଥି। ଦେଖୁନ୍, ରେଡ଼ି ହେଇଗଲା ଆମର୍। ଇଟା ହେଇ ସାରିଲା ପରେ ନେଇକେ ଆଉ ବିଲକୁଲ ବି ବେଶୀ ଟାଇମ୍ ନାଇଁ ଫୁଟାବେ, ଦେଇଦେବେ ଆଉ ସାଙ୍ଗେ ସାଙ୍ଗେ ନ ଏଟାକେ ବନ୍ଦ କରିଦେବେ ଗ୍ୟାସ୍କେ କହୁନ୍ ତ। ଟିକେ ଜଷ୍ଟ ଏଇଟା ବେଶୀ ଉଲ୍ଟା ପୁଲ୍ଟା କରିବେ ବୋଲେ ସବୁ ବିଲିଯିବା, ଭଲ୍ ନାଇଁ ହୁଏ। ଦେଖୁନ୍, ତାର ଉପରେ ଉପରେ ଏନ୍ତା ଝୋଲ୍ ଟିକେ ଟିକେ ଦେଇ ଦେଇକିରି ଆମେ ବନ୍ଦ କରିଦେଲୁ। ତ ରେଡ଼ି ହେଇଗଲା ବେସନ ତୁନ୍। କେନ୍ତା ଲାଗଲା କମେଣ୍ଟ କରିକିରି କହିବେ। ଆଉ ଆପଣମାନେ ବି ଏନ୍ତା କରି ଥରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗ୍ସି ଆଉ ବହୁତ ୟମ୍ମି ବନିଥିଲା ବହୁତ ହି। ଏଇଟା ଭାତ ସାଙ୍ଗେ ଖାଇଲେ ବି ଚଲବା, ରୁଟି ସାଙ୍ଗେ ଖାଇଲେ ବି ଚଲବା। ଆପଣମାନେ ବି ଥରେ ବନେଇକିରି ଦେଖୁନ୍। ଯଦି ଭଲ ଲାଗ୍ବା ଭିଡ଼ିଓଟାକେ ଲାଇକ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ତାରପରେ ନେଇକେ ମୁଇଁ ତରକାରୀଟା କରି ସାରିଲା ପରେ ତାପରେ ମୁଇଁ କର୍ଲା ଚିପ୍ସ କରିଥିଲି ଇନ, କର୍ଲା ଚିପ୍ସକେ କରିଦେଇଥିଲି। ସରିଲା ଇହାଦେ ରନ୍ଧା ବଢ଼ା। ଝାଲ ଦେଖୁନ୍, ଆଜି ଦିନେ ବର୍ଷା ଟିକେ କମି ଯାଇଛି କହୁନ୍ ତ, ଆଜି ଖରା କରୁଛେ ଯେ ରିଗି ରିଗି ଯାଉଛି ପୁରା ଗରମ। ଆଉ ରନ୍ଧା ବଢ଼ା ସାରିଲିନ। ଛୁଆମାନେ ଇହାଦେ ବାବୁର କ୍ଲାସ୍ ସରିଲାନ, ତାରଟା ପୁରା 1:35 ତକ୍ କ୍ଲାସ୍ ହଉଛେ। ଆଉ ଏ ରହିଲା ପରି ଡୁଙ୍ଗୁଛେ ଦେଖ ତାର ମୁହଁଟା ଟିକେ। ଏ ବାବୁ ବସିଛେ ମୋ ପାଖେ। ଆଉ ନେ ଖାଇବାର ତାଲି ଇନୁଏ ଆସନ୍, ଇଏ ଆସିଲେ ତାପରେ ସମସ୍ତେ ଖାଏମୁ। ତ ଚାଲୁନ୍ ଫେର୍ ଆମେ ଖାଇ ଖୁଆ ସାରସୁଁ ଆଉ ମୁଇଁ କଥା ହଉଛେ ଆପଣମାନଙ୍କର ସାଙ୍ଗେ। ଆସିଲେ ନ ଇହାଦେ ବି ଆଉ ଛୁଆମାନେ ଇହାଦେ ଗାଧିକିରି, ବାବୁ ନୁହେଁ ଗାଧେଇ ତାଲି, ଇହାଦେ ଗାଧେଇ ସାରିଲା ପରେ ଆମେ ସମସ୍ତେ ଖାଏମୁ। ତ ଚାଲୁନ୍ ଫେର୍, ପରି ବସିକିରି ଟିଭି ଦେଖୁଛେ, ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ, ଖାଇ ଖୁଆ ସାରସୁଁ। ଆଉ ଦେଖୁନ୍, ଇହାଦେ ଖାଇ ବସିଲେ ନ। ଏଇଟା ଇଶାନ ଗାଧିକିରି ଆସିଲା ଆଉ ଇଶାନ ଆଉ ଖାଇ ବସିଛନ୍। ପରି ନୁହେଁ ଖାଏ ତାଲି, ତାକେ ବସ୍ ପରେ ତମର ସାଙ୍ଗେ ଖାଇମି ବୋଇଲା। ତ ଇମାନେ ଖାଇ ସାରିଲେ ଆମେ ପରି ଆଉ ମୁଇଁ ଖାଇମୁ। ତ ଚାଲୁନ୍ ଫେର୍ ମୁଇଁ କଥା ହଉଛେ ଆପଣମାନଙ୍କର ସାଙ୍ଗେ। ଦେଖୁନ୍, ବେସନ ତରକାରୀ ବହୁତ ବଢ଼ିଆ ବନିଛେ, ବହୁତ ଟେଷ୍ଟି ଲାଗୁଛେ ବୋଲଛନ୍। ଭଲ ଲାଗୁଛେ ନା ବାବୁ? ବହୁତ ଟେଷ୍ଟି ଲାଗୁଛେ। ଏଇଟା ଦେଖୁନ୍, ଇହାଦେ ଏଇଟା 3:30 ବଜେ ଆଡ଼େ। ଆଜ ସକାଳ ବେଲେ ଖରା ଖରା କରୁଥିଲା, ପୁରା ଗରମ ରିଗରିଗେଇ ଯାଉଥିଲା, ରିଗରିଗାଲା କି ବର୍ଷା। ଆଉ ଦେଖୁନ୍, ଏଇଟା 3:30 ବଜେ ଆଡ଼େ ବର୍ଷା କେନ୍ତା ପୁରା ମେଘ ଘଡ଼ଘଡ଼ି କରିକିରି ବର୍ଷା ଆରମ୍ଭ ହେଇଗଲା। ଫେର୍ ପାଗ ଥଣ୍ଡା ହେଇଗଲା। ଦେଖୁନ୍ ବର୍ଷା, ମେଘ ଦେଖୁନ୍ ପୁରା। ପବନ ନେଇ ହେବାର୍, ବାକି ବର୍ଷା ଖାଲି ହଉଛେ। ବର୍ଷା ହେଇକିରି ଇଟା ଆମର୍ ଦୁଆରେ ଇଟା ଟିକେ ଟିକେ ସେନ୍ତା ହେଇଗଲାନ। ଇଟା ଫେର୍ ରେଥିଲେ ଯାଇକିରି ବାଇଲ୍ ଟିକେ ଦେଇକିରି ରେଥି ନେଲେ ଇଟା ମାନେ କଲା କଲା ଯେନ୍ ହେଇଛେ, ବସିଛେ, ଇଟା ଫେର୍ ପଲେଇ ଯିବା। ବର୍ଷା ଲାଗି ଇଟା ମାନେ ବସିଗଲାନ, କିନ୍ତୁ ଫେର୍ ଇଟା କଲେ। ଦେଖୁନ୍, ଇହାଦେ ପରୀ ଟିଉସନ୍ ଯାଉଛେ। ବର୍ଷା ଟିକେ ଟିକେ ହଉଛେ, ବର୍ଷା ନାଇଁ ହେବାର୍ କହୁନ୍ ତ, ଟିକେ ଟିକେ ଜଷ୍ଟ ଗୁଟେ ଗୁଟେ ପାଏନ୍ ପଡୁଛେ ଇହାଦେ। ତ ଚାଲୁନ୍, ମୁଇଁ ପରୀକେ ଛାଡ଼ିକିରି ଆଏସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। 4 ବାଜିଛେ ଇହାଦେ ଟାଇମ୍। ଆଉ ଆମର୍ ଇ ସାମ୍ନାନେ ଇଟା ପାଏନ୍ ନିକେ, ପାଏନ୍ ଟିକେ ଟିକେ ଜମା ହେଇଯାଉଛେ। ବର୍ଷା ଟିକେ ହେଲେ ପାଏନ୍ ଜମା ହେଇଯାଉଛେ। ପରୀ ଇ ପାଏନ୍ ମାନଙ୍କୁ ଟିକେ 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 ଖେଲତେଲ୍ ଯାଏସି। ତାକେ ଯେତେ କହିଲେ ନା ମାନେ। ତ ଚାଲୁନ୍, ଫେର୍ ମୁଇଁ ଆଏସି ପରୀକେ ଛାଡ଼ିକିରି ଆର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ହାଇ ଫ୍ରେଣ୍ଡସ୍, ଟାଇମ୍ ସନ୍ଧ୍ୟା ହେଇଗଲାନ, ଆଉ ସନ୍ଧ୍ୟାର ସବୁ କାମ ଧାମ ସରିଲାନ। ତ ଚାଲୁନ୍, ଆଜିର ଭିଡ଼ିଓଟାକେ ଏଣ୍ଡ କର୍ମା। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ତାଲି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରବେ, ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ମାନେ ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ମୋର୍ ଉପରେ ମୋର୍ ସାଙ୍ଗେ ସବୁବେଳେ ରଖିଥାଉନ୍। ତ ଆଉ ଗୋଟେ ଭଉଣୀଙ୍କର ବାର୍ଥଡେ ଅଛି, ସେ ଭଉଣୀଙ୍କର ନାଁ ହେଉଛି Jyoti Sahu. Wish you very very happy birthday, God bless you ଭଉଣୀ। ଆଉ ଭଗବାନ କରୁନ୍ ଆପଣ ସବୁବେଳେ ବହୁତ ଖୁସିରେ ରହୁନ୍। ଆଉ କାଲି ଯେ ମୁଇଁ ଚକା ପିଠା ନାଇଁ ବନେଇଥିଲି କେ, ସେଥିରେ ମୁଇଁ କହିଥିଲି କି ଆମର ସୋନପୁର ଡିଷ୍ଟ୍ରିକ୍ଟର ବୈରାସରର ଫେମସ୍ ଏ ବୋଲି, କିନ୍ତୁ ସେଟା ତରଭାର ବି ଫେମସ୍ ପିଠା ଏ। ସେଟା ମୋତେ ବହୁତ ଜଣ କମେଣ୍ଟରେ କହିଛନ୍, ସେଟା ମୁଇଁ ଭୁଲି ଗଲି କାଲି କହେବାର୍ ଲାଗି। ତ ମୁଇଁ ଇ ଭିଡ଼ିଓରେ କହିଦଉଛେଁ, ସେଟା ନେଇକେ ବୈରାସର ଆଉ ତରଭା ଦୁହିନର୍ ଫେମସ୍ ଚକା ପିଠା ଏ। ତ ଆଉ ଜଣେ ମୋତେ ଲେରସିଙ୍ଗା ପତର ବୋଲେ କାଣା ବୋଲି ପଚରିଥିଲେ। ଲେରସିଙ୍ଗା ପତର ବୋଲେ କାଣା ମୁଇଁ ବି ନାଇଁ ଜାନି। ସେଟାକେ ସମସ୍ତେ ଲେରସିଙ୍ଗା ପତର ଏକା କହେସୁଁ, ଯେନ୍ଟାକି ଆମର କେହି କେହି ନେକେ ମିଠା ଲିମ୍ ପତର ବୋଲିକିରି ବି କହେସନ୍ ସେଟାକେ। ତ ସେଟାକେ ଲେରସିଙ୍ଗା ପତର ହିଁ ଆମେ କହେସୁଁ। ତ ତାର୍ ଆଉ କିଛି ମୁଇଁ ମିନିଂ ନାଇଁ ଜାନି, ଆପଣମାନେ ଯଦି କିଏ କିଏ ଜାଣିଛନ୍ ବୋଲେ ମୋତେ କହେବେ। ତ ଗୋଟେ ଭଉଣୀ ପଚରଉଥିଲେ, ତ ହେଥିର୍ ଲାଗି। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ମୁଇଁ ଆସ୍ମି ଫେର୍ ଆପଣମାନଙ୍କର ନିକେ ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ସେତ୍କି ବେଳ ତକ୍ ବାଏ।